Morning, welcome to Odisha Railway Study Point. ଆଜି ହେଉଛି 4th June। 4th ଜୁନ୍ର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଅଛି ଆମେ ଦେଖିବା। ସେଥି ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଠିକ୍ ଅଛି, 4th ଜୁନ୍ର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଅଛି ଦେଖିବା। କ୍ୱେଶ୍ଚିନ୍ ଅଫ୍ the day ହେଉଛି ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରୁ କେଉଁ ଦେଶ ପୁଲ୍ ଆଉଟ୍ କରିଦେଇଛି, ମାନେ କ'ଣ ନା ବାହାରି ଆସିଛି। ପ୍ରଥମତଃ ଆମେ ଜାଣିଥିଲେ ୱାନ୍ ମନ୍ଥ ପୂର୍ବରୁ ଯେ କୌଣସି ଫାଇନାନ୍ସିଆଲ ଏଡ୍ ଦେବନି ବୋଲି ୟୁଏସ୍ ଘୋଷଣା କରିଥିଲା, ହଁ ନା ନାହିଁ? ୟୁଏସ୍ ଘୋଷଣା କରିଥିଲା କୌଣସି ଫାଇନାନ୍ସିଆଲ ଏଡ୍ ଦେବନି କାହାକୁ? ଡବ୍ଲ୍ୟୁଏଚ୍ଓକୁ। ବଟ୍ ବର୍ତ୍ତମାନ କ'ଣ ହେଇଛି? ୟୁଏସ୍ଏ କ'ଣ କରିଛି? ଟୋଟାଲ ଡବ୍ଲ୍ୟୁଏଚ୍ଓରୁ ହିଁ ପୁଲ୍ ଆଉଟ୍ ହିଁ କରି ଆସିଛି। ଟୋଟାଲ ଡବ୍ଲ୍ୟୁଏଚ୍ଓର କୌଣସି ବି ସେ ରିଲେସନସିପ୍ ରଖିବନି ବୋଲି ପୁଲ୍ ଆଉଟ୍ କରିଦେଇ ଆସିଛି, ଯେଉଁଟାକି ବହୁତ ଖରାପ କଥା। ଯାହା ବି ହଉ, ବର୍ତ୍ତମାନ ଡବ୍ଲ୍ୟୁଏଚ୍ଓରୁ କିଏ ପୁଲ୍ ଆଉଟ୍ କରିଛି ବା ଟୋଟାଲ ସବୁ ରିଲେସନସିପ୍ ବନ୍ଦ କରିଛି କିଏ ନା ୟୁଏସ୍ଏ। ଠିକ୍ ଅଛି, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ୱାର୍ଲଡ ବାଇସାଇକେଲ ଡେ କେବେ ଅବଜର୍ଭ କରାଯାଏ? ୱାର୍ଲଡ ବାଇସାଇକେଲ ଡେ କେବେ ଅବଜର୍ଭ କରାଯାଏ ନା 3rd ଜୁନ୍କୁ। ଠିକ୍ ଅଛି, 3rd ଜୁନ୍କୁ ପ୍ରତିବର୍ଷ ୱାର୍ଲଡ ବାଇସାଇକେଲ ଡେ ଅବଜର୍ଭ କରାଯାଏ, ୟାକୁ ଆମେ ମନେ ରଖିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? ଗୋଟେ ଟ୍ରପିକାଲ ଷ୍ଟର୍ମ, ତା ନାଁ ହେଉଛି ଆମାଣ୍ଡା। ଠିକ୍ ଅଛି, ଟ୍ରପିକାଲ ଷ୍ଟର୍ମ ତା ନାଁ ହେଉଛି ଆମାଣ୍ଡା। ଏଇଟା କେଉଁ ଜାଗାରେ ହେଇଥିଲା ରିସେଣ୍ଟଲି ନା ସେଣ୍ଟ୍ରାଲ ଆମେରିକା। ସେଣ୍ଟ୍ରାଲ ଆମେରିକାରେ ଟ୍ରପିକାଲ ଷ୍ଟର୍ମ ଆମାଣ୍ଡା ହେଇଥିଲା। ଏଇଟା ମନେ ରଖିବା, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଗୋଟେ ଭେଣ୍ଟିଲେଟର ମାନଙ୍କୁ ଟ୍ରାକ୍, ମାନେ ଭେଣ୍ଟିଲେଟରକୁ ଟ୍ରାକ୍ କରିବା ପାଇଁ, ହସ୍ପିଟାଲ ବେଡ୍ ଭେଣ୍ଟିଲେଟର ଟ୍ରାକ୍ କରିବାକୁ ମତଲବ ଧର ଆମ ଆଖପାଖରେ କେଉଁଠି ହସ୍ପିଟାଲ ବେଡ୍ ଅଛି, କେଉଁଠି ଭେଣ୍ଟିଲେଟର ଅଛି, ଏସବୁ ଟ୍ରାକ୍ କରିବା ପାଇଁ କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀ କ'ଣ କରିଛି, ଗୋଟେ ଆପ୍ ଲଞ୍ଚ କରିଥିଲା। ସେ କେଉଁ ଷ୍ଟେଟ୍ ନା ଦିଲ୍ଲୀ। ଦିଲ୍ଲୀ କ'ଣ କରିଥିଲା? ଭେଣ୍ଟିଲେଟର ମାନଙ୍କୁ ଟ୍ରାକ୍ କରିବା ପାଇଁ ବା ହସ୍ପିଟାଲ ବେଡ଼୍କୁ ଟ୍ରାକ୍ କରିବା ପାଇଁ ଗୋଟେ ଆପ୍ ଲଞ୍ଚ କରିଛି। ଠିକ୍ ଅଛି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବର୍ତ୍ତମାନ କ'ଣ କରିଛନ୍ତି? ସିଲଭର ଜୁବଲି ସେଲିବ୍ରେସନ୍ କରିଛନ୍ତି Rajiv Gandhi University of Health Science। ଠିକ୍ ଅଛି, Rajiv Gandhi University of Health Science, ଏହାର ସିଲଭର ଜୁବଲି ବର୍ତ୍ତମାନ ସେଲିବ୍ରେଟ୍ କରିଛନ୍ତି। ବର୍ତ୍ତମାନ ଏ Rajiv Gandhi University of Health Science କେଉଁ ଜାଗାରେ ଅଛି ନା ବାଙ୍ଗାଲୋରରେ। ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା କେଉଁଠି ଅଛି ନା ବାଙ୍ଗାଲୋରରେ ଅଛି, ମନେ ରଖିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ବର୍ତ୍ତମାନ who among the following appointed Indian next High Commissioner to United Kingdom? କହିଛି ଇଣ୍ଡିଆର ନେକ୍ସଟ ହାଇ କମିଶନର ୟୁନାଇଟେଡ୍ କିଙ୍ଗଡମ୍ ପାଇଁ କିଏ, କାହାକୁ ଆପଏଣ୍ଟ କରାଯାଇଛି ନା ଗାୟତ୍ରୀ କୁମାରଙ୍କୁ ଆପଏଣ୍ଟ କରାଯାଇଛି। ୟାକୁ ମନେ ରଖିବା, ଗାୟତ୍ରୀ କୁମାରଙ୍କୁ ଆପଏଣ୍ଟ କରାଯାଇଛି କାହାକୁ ନା ଇଣ୍ଡିଆର next High Commissioner to the United Kingdom। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ବିମଲ ଜୁଲଖା। ଠିକ୍ ଅଛି, ବିମଲ ଜୁଲଖା ଯିଏକି କରେଣ୍ଟଲି ନ୍ୟୁଜ୍ରେ ଅଛନ୍ତି, ସିଏ ଆମର କ'ଣ ନା ସିଏ ହେଉଛନ୍ତି କ'ଣ? Chief information commissioner. ମନେ ରଖିବା, ବିମଲ ଜୁଲଖା ବର୍ତ୍ତମାନ ଯେଉଁ ନ୍ୟୁଜ୍ରେ ଅଛନ୍ତି, ସିଏ ହେଉଛନ୍ତି କ'ଣ ନା ଚିଫ୍ ଇନଫର୍ମେସନ୍ କମିଶନର। ଆଜିର ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ବର୍ତ୍ତମାନ କ'ଣ ହେଇଛି ନା who among the following has replaced Manoj Tiwari as Delhi BJP chief? ଦିଲ୍ଲୀର ଯେଉଁ ବିଜେପି ଚିଫ୍ ମନୋଜ ତିୱାରୀ ଥିଲେ, ତାଙ୍କୁ ରିପ୍ଲେସ୍ କରାହେଇଛି, କାହିଁକିନା ତାଙ୍କ ପରଫର୍ମାନ୍ସ ଏବେ ବର୍ତ୍ତମାନ ବହୁତ ଖରାପ ଅଛି। ସେଇଥିପାଇଁ ତାଙ୍କୁ ରିପ୍ଲେସ୍ କରାହେଇଛି କାହା ଦ୍ୱାରା ନା ଆଦେଶ କୁମାର ଗୁପ୍ତା। ବର୍ତ୍ତମାନ ଯେଉଁ ଦିଲ୍ଲୀର ବିଜେପି ଚିଫ୍ କିଏ ବନିବେ ନା ଆଦେଶ କୁମାର ଗୁପ୍ତା, ବା କିଏ ବନି ଯାଇଛନ୍ତି? ଆଦେଶ କୁମାର ଗୁପ୍ତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି recently Jayantilal Nagmo passed away. Recently Jayantilal Nagmo, ତାଙ୍କ ଡେଥ୍ ହେଇଛି ଜୟନ୍ତୀଲାଲ ଜୀଙ୍କ। ସିଏ କେଉଁ କାହା ସହିତ, ମାନେ କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍ ଥିଲେ? ମନେ ରଖିବା, ଜୟନ୍ତୀଲାଲ କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍ ଥିଲେ ନା ଆର୍ଚେରୀ ସହିତ। ଠିକ୍ ଅଛି, ଆର୍ଚେରୀ ସହିତ ଜୟନ୍ତୀଲାଲ ଆସୋସିଏଟେଡ୍ ଥିଲେ, ତାଙ୍କର ଡେଥ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଗୋଟେ ପୋଷ୍ଟପୋନ୍ କରିଦେଇଛନ୍ତି ଜି7 ସମିତିର ଟିଲ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ପୋଷ୍ଟପୋନ୍ କରିଦେଇଛନ୍ତି। କ'ଣ ପାଇଁ ନା ସେ ଚାହୁଁଛନ୍ତି ଯେ ଜି7କୁ କ'ଣ କରିବେ ନା ଜି11 କରିବେ, ଆଉ ଚାରିଟା କଣ୍ଟ୍ରି ମିଶେଇକି ଜି11 କରିବେ ବୋଲି ବା ସେ ତାକୁ ପୋଷ୍ଟପୋନ୍ କରିଦେଇଛନ୍ତି। ଯେ ଏଥିମଧ୍ୟରୁ ସେ କାହାକୁ ଆଡ଼୍ କରିବାକୁ ଚାହୁଁଛନ୍ତି ଟପ୍ ଇକୋନୋମିଷ୍ଟ ବନେଇବା ପାଇଁ ନା ଇଣ୍ଡିଆ ସହିତ, ଇଣ୍ଡିଆ ବି ଅଛି, ଇଣ୍ଡିଆ ସହିତ ଆଉ କାହାକୁ ଆଡ଼୍ କରିବାକୁ ଚାହୁଁଛନ୍ତି ନା ଇଣ୍ଡିଆ ସହିତ ରୁଷିଆ ବି ଆଡ଼୍ କରିବାକୁ ଚାହୁଁଛନ୍ତି, ଅଷ୍ଟ୍ରେଲିଆ ବି ଆଡ଼୍ କରିବାକୁ ଚାହୁଁଛନ୍ତି, ସାଉଥ କୋରିଆ ବି ଆଡ଼୍ କରିବାକୁ ଚାହୁଁଛନ୍ତି। ମାନେ ହେଉଛି ଅଲ୍ the ଜି7 ଆଗରୁ ଥିଲା, ଇଏ ହେଲେ ତିନିଟା କଣ୍ଟ୍ରି ହେଲା 10, ଆଉ ଇଣ୍ଡିଆକୁ ମିଶେଇ ହେଲା 11। ଏଇଟା ପ୍ରପୋଜ ହେଇଛି। ବର୍ତ୍ତମାନ ବି ରିସେଣ୍ଟ ନ୍ୟୁଜ୍ ଆସିଛି କି ରୁଷିଆକୁ ସାମିଲ କରିବାକୁ ସମସ୍ତେ ମନା କରୁଛନ୍ତି। ତେଣୁ ରୁଷିଆ ସାୟଦ ନ ମିଶିପାରେ, ରୁଷିଆକୁ ସାୟଦ ଆଲାଉ ନ କରାଯାଏ, ଯାହାଦ୍ୱାରା କି ସାୟଦ ଏଇଟା G10 ବନିବ। ଏଇଟା ସମୟ କହିବ କ'ଣ ହେଲା, ସେପ୍ଟେମ୍ବର ସୁଦ୍ଧା ଜଣାପଡ଼ିଯିବ। ବଟ୍ ତ ବେସିକାଲି ଇଏ କୋଶ୍ଚିନ୍ ହିସାବରେ G7ରେ ସେପ୍ଟେମ୍ବର ପର୍ଯ୍ୟନ୍ତ ପୋଷ୍ଟପୋନ୍ କରାଯାଇଛି। କ'ଣ ପାଇଁ ନା ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ଆଉ ଚାରିଟି କଣ୍ଟ୍ରି ଆସିଯାଉ, ଯାହାଦ୍ୱାରା କି ଏଇଟା ଗୋଟେ ୱାର୍ଲଡର ଟପ୍ ଇକୋନୋମି, ମାନେ ଇକୋନୋମିକ୍ ଗ୍ରୁପ୍ ଗୋଟେ ହେଇଯାଉ। ଆଉ ଯେଉଁଟାକି ବର୍ତ୍ତମାନ G7 ଅଛି, ଏଇଟା ଆଉଟଡେଟେଡ୍ ହେଇଯାଇଛି ତାଙ୍କ ହିସାବରେ। ନୂଆ କଣ୍ଟ୍ରି ମିଶିବା ଦ୍ୱାରା କ'ଣ ହେବ ନା ନୂଆ ପସ୍ପରସ୍ ସହିତ ଏଇଟା ଆଗକୁ ବଢ଼ିବ ବୋଲି ସେ ଚିନ୍ତା କରିଛନ୍ତି। ବର୍ତ୍ତମାନ ବେସିକାଲି ରୁଷିଆ, ଅଷ୍ଟ୍ରେଲିଆ, ସାଉଥ କୋରିଆ ଆଉ ଇଣ୍ଡିଆକୁ ଜଏନ୍ କରିବା ପାଇଁ ସେ ମାନେ ଘୋଷଣା କରିଛନ୍ତି, ଯେଉଁଟାକି ପାଖାପାଖି ଇଣ୍ଡିଆ, ଧର ଇଣ୍ଡିଆ ଜଏନ୍ ହେବାକୁ କେତେ ସମୟ, ପାଖାପାଖି 2021 ନହେଲେ 2022 ହେଇଯାଇପାରେ। ଯାହା ବି ହଉ, ବର୍ତ୍ତମାନ ଏଇ ପ୍ରପୋଜ ସେ କରିଛନ୍ତି କିଏ? ଡୋନାଲ୍ଡ ଟ୍ରମ୍ପ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପାଇଁ Boxing Federation of India, BFI, ଠିକ୍ ଅଛି, BFI କାହାକୁ କ'ଣ କରିଛନ୍ତି, ନୋମିନେଟ୍ କରିଛନ୍ତି ନା ଅମିତ ପଙ୍ଘାଲଙ୍କୁ। ଠିକ୍ ଅଛି, ଅମିତ ପଙ୍ଘାଲଙ୍କୁ କ'ଣ କରିଛନ୍ତି ନା BFI କ'ଣ କରିଛି ନା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ଠିକ୍ ଅଛି, ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ଠିକ୍ ଅଛି, ଆୱାର୍ଡ଼ ପାଇଁ କ'ଣ କରିଛନ୍ତି ନା ଅମିତ ପଙ୍ଘାଲକୁ କ'ଣ କରିଛନ୍ତି, ସେ ନମିନେଟ୍ କରିଛନ୍ତି। ଠିକ୍ ଅଛି, ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା। ଶେଷ କ୍ୱେଶ୍ଚିନ୍ କ'ଣ କହୁଛି? ରେୟାର ବ୍ୟାଣ୍ଡ ଟେଲ୍ ସ୍କର୍ପିଅନ୍, ଠିକ୍ ଅଛି, ଗୋଟେ ସ୍କର୍ପିଅନ୍ ମିଳିଛି ଯେଉଁଟାକି ଇଣ୍ଡିଆ ଅରିଜିନରେ ମାନେ ବଞ୍ଚି ପାରିଛି। କ'ଣ କହିଛି? Rare band tail scorpion fish found live for the first time in Indian water. Indian water first time ପାଇଁ ଏଟା, ଯେହେତୁ ଏଟା ଇଣ୍ଡିଆନ୍ ୱାଟରରେ ବଞ୍ଚି ପାରିଛି ବୋଲି ସେଇଟା ନ୍ୟୁଜ୍ରେ ଆସିଛି। ଇଣ୍ଡିଆନ୍ ୱାଟରରେ ଇଏ ମାଛ ବଞ୍ଚିପାରେନି, ବଟ୍ ବଞ୍ଚିପାରିଛି ବୋଲି ନ୍ୟୁଜ୍ରେ ଆସିଛି। ସେଇଟା କେଉଁ ଜାଗାରେ? ସେ କହିଛି ଏଇ ବ୍ୟାଣ୍ଡ ଟେଲ୍ ସ୍କର୍ପିଅନ୍ ଫିସ୍ ଏଟା କେଉଁ ଜାଗାରେ ବଞ୍ଚିପାରିଛି ନା ଗଲ୍ଫ ଅଫ୍ ମନ୍ନାର। ମନେ ରଖିବା, ଗଲ୍ଫ ଅଫ୍ ମନ୍ନାରରେ। ଯଦି ପରୀକ୍ଷାରେ ପଡ଼ିଲା ଯେ ଏ ନୂଆ ଗୋଟେ ସ୍କର୍ପିଅନ୍ ଫିସ୍ ଯେଉଁଟାକି ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ବଞ୍ଚିପାରିଛି ଇଣ୍ଡିଆନ୍ ୱାଟରରେ, ସେଟା କେଉଁ ଜାଗାରେ ନା ଗଲ୍ଫ ଅଫ୍ ମନ୍ନାର। ଠିକ୍ ଅଛି, ଇଏ ଶେଷ କ୍ୱେଶ୍ଚିନ୍ ଥିଲା। ଶେଷରେ ସେ ଗୋଟେ କଥା ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thank you, have a good day.